ଯେଉଁ ଶୁଖୁଆ ଆଜି ଆପଣମାନଙ୍କ ସାଙ୍ଗରେ, ମାନେ ଯେଉଁ କୋକିଳ ଶୁଖୁଆ ତାୱା ଭଜା କରିବି ମସଲା ଗୋଳେଇକି, ଆପଣମାନଙ୍କୁ ସେୟାର କରୁଛି ତା ରେସିପି। ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ଗୋଟେ ଟମାଟୋ ନେଇଛି, ଆଉ ହେଉଛି ରସୁଣ କିଛି ନେଇଛି। ୟାକୁ ମାନେ ଯେଉଁ ବ୍ଲେଣ୍ଡ କରିବି, ମାନେ ଗ୍ରାଇଣ୍ଡିଙ୍ଗ କରିବି ହେଲା। ଏଇଟା ମିକ୍ସଚରରେ ପକେଇଦେଲି, ଏବେଠୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ଆଜି ଆପଣମାନଙ୍କୁ ପ୍ରପର୍ ରେସିପିଟା ସେୟାର କରିବି, କେମିତି କ'ଣ କରୁଛି ତାୱା ଭଜା। ଦେଖନ୍ତୁ, ମସଲା ମୋର ଏବେ ପୁରେଇଦେଲି ଜାରରେ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣମାନଙ୍କୁ ସେୟାର କରୁଛି। ଦେଖିବେ ନିଶ୍ଚିତ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପ୍ରିପେୟାର ହେଇଗଲା। ଏବେ ମୁଁ ଯେଉଁ ଶୁଖୁଆ ରେସିପି ଆପଣମାନଙ୍କୁ ସେୟାର କରିବି, ତା ପାଇଁ ମସଲା ରେଡ଼ି। ମୋର ଶୁଖୁଆ ଡବା, ଆମର ଏଇଟା ଗୋଟେ ଶୁଖୁଆ ଡବା। ଆ ଦେହରୁ ଶୁଖୁଆ ଖୋଲିବା ହେଲା। ଶୁଖୁଆ ଖୋଲିଲି, ଏବେ ଗୋଟେ ଜାଗାକୁ ଖୋଲିବା। ଶୁଖୁଆ ଗଣିକି କରିବା। ଗଣିକି ଏଇଥିପାଇଁ କରୁଛି ଯେ ହଜବେଣ୍ଡଙ୍କର 2ଟା, ମୋର 2ଟା, ବାପା ସବୁ କରିଦେବା, ଥରକରେ କରିଦେବା। ଏତିକି କରିବି। କେତେଟା? 1, 2, 3, 4, 5, 6, 7, 8, 9ଟା। 9ଟା କରିଦେଉଛି, ଖାଇଦେବା। ଆଉ ଲୁଣି ଶୁଖୁଆ ବାଟିଣିଆ ଆପଣମାନଙ୍କ, ବାଟିଣା ନୁହଁ, ତାୱା ଭଜା କରିକି ଆପଣମାନଙ୍କୁ ଦେଖେଇବେ। ଏଟାକୁ ଧୋଇବା ହେଲା। ଏବେ ଧୋଇଦିଏ, ତାପରେ ଗୋଳା ଗୋଳି କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଶୁଖୁଆ ଆରେ ଏଠି ଯେଉଁ ଶୁଖୁଆ ଦେହରେ ମୁଁ ଆଉ ଭିଡ଼ିଓ କରିବା ଭୁଲିଗଲି, କଲ୍ ଆସିଲା, ସେଥିପାଇଁ ମସଲା ଏବେ ବି ପ୍ରେସରରେ ବସି ଆପଣମାନଙ୍କ ସହିତ ସେୟାର କରିଛି, ସବୁ ବାଜୁଛି। ଏଠି ଯେଉଁ ମସଲା ପେଶିକି ରଖିଥିଲେ ଦେଖିଥିଲେ, ତା ଦେହରେ ଲଙ୍କା ଗୁଣ୍ଡ, ହଳଦୀ ଆଉ ହେଉଛି ମସଲା ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଦେଉଛି। ଯେତେବେଳେ ଯିଏ ଜଣେ ଜଣେ ଖାଇବେ, ସେତେବେଳେ ଗରମ ଗରମ ଭାଜିବି, ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ମୁଁ ଭୁଲିଗଲି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା ବେଳେ ଆଉ ଭିଡ଼ିଓ କରିପାରିଲିନି। ତାକୁ ଗୋଳେଇ ଦେଉଛି, ଭଲସେ ଗୋଳେଇ ଦେଉଛି। ମୋବାଇଲଟା ରଖିକି ମୁଁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି ହେଲା। ବସେଇଲି, ତାୱା ପୁରା ଗରମ ହେଇଗଲାଣି। ଏବେ ତେଲ ପକାଉଛି। ସୋରିଷ ତେଲରେ ଭାଜିବା କଥା, ଯେହେତୁ ସୋରିଷ ତେଲଟା ସରିଯାଇଛି, ମୋର ମନେ ନାହିଁ କହିବା ପାଇଁ, ସେଥିପାଇଁ ରିଫାଇନ୍ ଭାଜୁଛି। ଆଉ ତେଲ ପୁରା ଗରମ ହେଇଗଲାଣି। ଶୁଖୁଆ ଗୋଟା ଗୋଟା ପକାଇ ଦେଉଛି। ଏଇଟା ସିମ୍ କରିକି ଭାଜିବାକୁ ପଡ଼ିବ, କାହିଁକିନା ବେଶୀ ଦେଲେ ପୋଡ଼ିଯିବ ମସଲା ଗୁଡ଼ା। ସିମ୍ କରିକି ଏପଟ ସେପଟ ଭଜା, ଚାରି ଚାରିଟା ଭାଜିବି। ହେଇଗଲାଣି। ଏବେ ଆର ପଟଟାକୁ ଓଲଟେଇବା। ସିମ୍ରେ ହେବ, ବେଶୀ ହାଇ ଫ୍ଲେମ୍ରେ କଲେ ହେବନି ଭଲ। ଦେଖ କେତେ ସୁନ୍ଦର ଦେଖାଯାଉଛି, ତାୱାରେ ଭାଜିଲା ବେଳୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ କେମିତି ହେଉଛି। ସିମ୍ ଝାଳରେ ପୁରା ଦେଇଦେବା ତ, ଏମିତି ସିମ୍ରେ ହିଁ ବସିବ। ହେଇଗଲା ଶୁଖୁଆ ତାୱା ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଶୁଖୁଆ ତାୱା ଭଜା ରେଡ଼ି। ଶୁଖୁଆ ଭଜା ଆଜିକାର ଲଞ୍ଚ।